ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି କିପରି ଆପଣ ପିଏମ୍ ସୋଲାର ପମ୍ପଟି ଅନଲାଇନରେ ନେଇପାରିବେ, ବିଲକୁଲ ଫ୍ରି, ବିଲକୁଲ ମାଗଣା। ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବନି, ସିଏ ବି ମାତ୍ର 5 ମିନିଟରେ। ବାସ୍ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ କିପରି ଆପଣ ଏଠି ଆପ୍ଲାଏ କରିବେ ଏବଂ ସହଜରେ ମାଗଣାରେ ଆପ୍ଲାଏ କରିବେ। ତେବେ ଦେଖନ୍ତୁ, ଗୁଗଲରେ ସର୍ବପ୍ରଥମେ ଆପଣ ସର୍ଚ୍ଚ କରିବେ କୁସୁମ ଯୋଜନା। ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏମିତି ଇଣ୍ଟରଫେସ୍ ରହିଛି, ଆପ୍ଲାଏ କୁସୁମ ଯୋଜନା ଅନଲାଇନ୍ ସୋଲାର ପମ୍ପ ସେଟଅପ୍ ରେଜିଷ୍ଟ୍ରେସନ୍। ତ ୟାରି ଉପରେ ସର୍ବପ୍ରଥମେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ରହିବ ତାର ଇଣ୍ଟରଫେସ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଲେଖା ହେଇଛି ହିନ୍ଦୀରେ କୁସୁମ ଯୋଜନା, ପିଏମ୍ କୁସୁମ ଯୋଜନା ଆପଣଙ୍କ ପାଖରେ ରହିଛି। ଆପଣ ଚାହିଁଲେ ୟାକୁ ପଢ଼ିପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି 10,000 MW of solar capacity through install of small। ଆପଣ 10,000 MW ବିର ନେଇପାରିବେ ମେଗାୱାଟ୍ର। ଦେନ୍ ତାପରେ ଲେଖିଛନ୍ତି 20 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସେ ଷ୍ଟାଣ୍ଡାର୍ଡ଼ ଲୋନ୍ ଦେବେ। ଦେନ୍ ତଳକୁ ଆପଣ ଦେଖନ୍ତୁ, ଏଠି ରେଜିଷ୍ଟ୍ରି କରିବା ପାଇଁ ଲେଖା ହେଇଛି। ଏଇଠି ଆପଣ ଆପ୍ଲାଏ କଲେ ଆପଣଙ୍କ ପାଖରେ 2 ମିନିଟ୍ରୁ ଗୋଟେ ମିନିଟ୍ ଭିତରେ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ, ଆପଣଙ୍କ ମୋବାଇଲରେ OTP ପଳେଇ ଆସିବ। ଦେନ୍ ଏଇଠି ଆପଣଙ୍କ ତଳେ ବି ଲେଖା ହେଇଛି, ଦେଖନ୍ତୁ, ଆପଣ ୱିଣ୍ଡ ପାୱାର ନେବାକୁ ଚାହୁଁଛନ୍ତି ଯଦି ସେଟା ବି ଆପଣ ନେଇପାରିବେ। ଏଠି ବହୁତ ସହଜରେ ପାଞ୍ଚ ଛଅ ପ୍ରକାର ଏଠି ରହିଛି। ଆପଣ ଦେଖିଲେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଭିଡ଼ିଓଟିକୁ ଏବଂ କିପରି କେଉଁଠି କେତେ ସମୟରେ ଆପ୍ଲାଏ କରିବେ ତାହା ବି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ବାସ୍ ଏଇଠି ଚାଲନ୍ତୁ, ମୁଁ ଗୋଟିଏ ଆପଣଙ୍କୁ ଆପ୍ଲାଏ କରିକି ଦେଖାଇ ଦେଉଛି ଆପଣଙ୍କର ପିଏମ୍ କୁସୁମ ସ୍କିମ୍ ଆପଣ କିପରି ନେଇପାରିବେ। ଏଇଠି ଜଣେ ରହିଛି ଆପ୍ଲାଏ କରିବା ପାଇଁ। ଦେନ୍ ଆପଣ ଏଠି ଆପ୍ଲାଏ କରି କ୍ଲିକ୍ କରିପାରିବେ। ଦେନ୍ ନହେଲେ ତଳେ ଯେଉଁ ରହିଛି ଆପଣଙ୍କର, ତଳେ ରହିଛି ଦେଖନ୍ତୁ ଡିଟେଲ୍ସ, ଏଣ୍ଟର ଡିଟେଲ୍ସ ମାଗୁଛି। ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏଠି ଫିଲ୍ଅପ୍ କରିକି ଦେଖାଉଛି। ନେମ୍ ଲେଖା ହେଇଛି, ମୁଁ ଏଠି ନେମ୍ ଦେଇଦେଉଛି ଆପଣଙ୍କୁ ଦେଖାଇବା ପାଇଁ। କୌଣସି ଏକ ମୁଁ ନାଁ ନେଇଯାଉଛି। ଭିଡ଼ିଓଟି ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଉନି କିମ୍ବା ସୋଲାର ପମ୍ପଟି ଆପଣ ପାଉନାହାନ୍ତି, ତେବେ ଭିଡ଼ିଓରେ ଯାଇ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବି। ବାସ୍ ମୁଁ ଏଇଠି ଜଣଙ୍କର ନାଁ ଏମିତି ସର୍ଚ୍ଚ କରୁଛି। ଆପଣ ଦେଖିନିଅନ୍ତୁ, ଆପଣଙ୍କ ନାଁ ଯାହା ହେଇଥିବ ଆପଣ ଏଠି ଏଣ୍ଟ୍ରି କରିଦେବେ। ଦେନ୍ ନାଁ ଏଣ୍ଟ୍ରି କଲା ପରେ ସେଠି ତା ତଳକୁ ବି ଆପଣଙ୍କର କ'ଣ ମେଲ୍ ID ଆସିବ। ମେଲ୍ ID ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଜଣଙ୍କର ନାଁ ଏଠି ଆପଣଙ୍କ ପାଖରେ ଦେଖାଉଛି। ଦେନ୍ ମେଲ୍ IDଟି ଆପଣଙ୍କର ଆସିଯାଇଛି ଏଠି, enter mail ID, enter email address ଯେଉଁଠି ଦେଖାଉଛି, ଆପଣ ସେଠି ଆପଣଙ୍କର ଇମେଲ୍ ଯାହା ହେଇଥିବ ସେଠି ଇମେଲ୍ ଆଡ୍ରେସ୍ ଆପଣ ଫୁଲଫିଲ୍ କରିଦେବେ। ଦେନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଇ ନାଁର ଇମେଲ୍ IDଟି। ଆପଣ କ୍ଲିଅରଲି ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। କିନ୍ତୁ ଆପଣଙ୍କ ମେଲ୍ ID ଠିକ୍ ହୋଇଥିବା ଦରକାର। ମେଲ୍ ID କି OTP ବି ଯିବ ଆପଣଙ୍କ ସାମ୍ନାରେ। ତ OTP ବି ଏଠି ସବମିଟ୍ କରିବା ପାଇଁ ବି ଦେଖାଇବ। ଦେଖନ୍ତୁ, ମୁଁ ଜଣଙ୍କର ନାଁ ଏଠି ସେଭ୍ କଲି। ଦେନ୍ ଆପଣଙ୍କୁ ମୁଁ କରିକି ଦେଖାଉଛି। ଟିକେ ନେଟ୍ ସ୍ଲୋ ଅଛି ବୋଲି ଟିକେ ସ୍ଲୋ ହେଉଛି। ଆପଣ ବାସ୍ ଦେଖି ଚାଲନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ଯୋଜନାରେ ଆପଣ 15ରୁ 20 ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ଏଇଠି ବି ଦେଖନ୍ତୁ, ଏଣ୍ଟର your mobile number. ମୁଁ ଗୋଟେ କୌଣସି ମୋବାଇଲ ନମ୍ବର ଦେଇଦେଉଛି ଆପଣଙ୍କୁ ଦେଖାଇବା ପାଇଁ। ଆପଣ ଏ ମୋବାଇଲ ନମ୍ବର ବି ଡାଏଲ୍ କଲେ ଏଠାରେ କଲ୍ ଲାଗିବନି। ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ ଏଇଟା ଗୋଟେ ରଙ୍ଗ ନମ୍ବର ବି ମୁଁ ଦେଉଛି। ଆପଣ ବାସ୍ ଦେଖନ୍ତୁ ଭିଡ଼ିଓଟି, ଆପଣ ଜାଣନ୍ତୁ। ଭିଡ଼ିଓଟି ମୁଁ ଏଥିପାଇଁ କରିଛି ଯେ ଏଇ ୱେବସାଇଟ୍ଟି ବର୍ତ୍ତମାନ ପାଇଁ ସେଟା ଫେକ୍ କି ରିଏଲ୍, ସେଟା ମୁଁ ଆପଣଙ୍କ ସାମ୍ନା ଦେଖେଇବି। ଦେନ୍ ମୁଁ ଷ୍ଟେଟ୍ ସିଲେକ୍ଟ କଲି, ଯେହେତୁ ଆମର ଓଡ଼ିଶା, ତ ମୁଁ ଓଡ଼ିଶା ହିଁ ସିଲେକ୍ଟ କରିବି। ଦେଖନ୍ତୁ, ମୁଁ ଓଡ଼ିଶା ସିଲେକ୍ଟ କଲି। ଓଡ଼ିଶା ସିଲେକ୍ଟ କଲା ପରେ ସିଟି, ଦେନ୍ ମୁଁ ଗୋଟେ ସିଟି, ଯେକୌଣସି ସିଟି ଗୋଟେ ନେଇକି ଦେଖେଇଦେଲି ଆପଣଙ୍କୁ। ଦେଖନ୍ତୁ, ଏ ଯେତିକି ମୁଁ ଦେଉଛି ଆଡ୍ରେସ୍ ସବୁ ଆପଣଙ୍କ ସାମ୍ନାରେ, ସେ ସବୁ ଯାକ ଭୁଲ। କୌଣସି ଏକ ଆଡ୍ରେସ୍ ମୁଁ ସଠିକ୍ ଦେଇନାହିଁ। ଦେନ୍ ଏଇଠି ପାୱାର ଅଫ୍ ପ୍ଲାଣ୍ଟ, ତ ଏଇଠି ମୁଁ ବହୁତ ସାରା HP ରହିଛି। ଦେଖନ୍ତୁ, 1 HP, 75, 9 HP, 10 HP, ବହୁତ କିଛି। ତ ମୁଁ 3 HP ନେଇଯାଉଛି ଗୋଟେ ଦେଖେଇବା ପାଇଁ ଆପଣଙ୍କୁ। ଦେନ୍ 3 HP ନେଲି। ଦେନ୍ ସବମିଟ୍ ଯେଉଁଠି ଅଛି, ମୁଁ ସବମିଟ୍ କରିଦେଲି। ଦେଖନ୍ତୁ, ଭିଡ଼ିଓଟି ଆପଣ ଦେଖନ୍ତୁ, ଭଲସେ ବି ଦେଖନ୍ତୁ। ଏଠି ସବମିଟ୍ ଅପସନ୍ ରହିଛି, ସବମିଟ୍ ଜାଗାରେ ସବମିଟ୍ କଲି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଲେଖିଲା କ'ଣ, ଆପ୍ଲାଏ ହେଇଗଲା ବୋଲି ଆପଣଙ୍କର କ୍ଲିଅର ଭାବରେ ନୋଟିଫିକେସନ୍ ଦେଖ ଲେଖା ହେଇଛି, thank you, thank you ଏଭଳି। ତାମାନେ ଆପଣ ଏଠି ଭାବନ୍ତୁ, ଏଇ ଅନଲାଇନରେ ଏଇ ସାଇଟ୍ଟି କେତେ ଫ୍ରଡ଼୍ କରୁଛି। ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଲା କି? ମୁଁ ଆଉ ତାଙ୍କ ସାମ୍ନାରେ ମେଲ୍ ID ବି ଫେକ୍ ଦେଲି, ନମ୍ବର ବି ଫେକ୍ ଦେଇଛି। ଆପଣ ଦେଖନ୍ତୁ, ଏଠି ବି ଲେଖିଦେଇଛନ୍ତି ଚେକ୍ ଷ୍ଟାଟସ୍। ଆପଣ ଯଦି ଆପଣଙ୍କର ହେଇଯାଇଛି, ସେଇଟା ଆଉ ଥରେ ବି ଚେକ୍ କରିକି ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ସେ ମେଲ୍ IDଟି ପକେଇକି ଦେଖୁଛି ଆଉ ପାସୱାର୍ଡ଼ଟି ବି ପକେଇକି ଦେଖୁଛି। ପାସୱାର୍ଡ଼ ତ ନଥିଲା, ପାସୱାର୍ଡ଼ ଏମିତି ଗୋଟେ ମୁଁ ମନରୁ କ୍ରିଏଟ୍ କରିଦେଉଛି। ଆପଣ ଦେଖନ୍ତୁ, ମୁଁ ଆଗ ନାଁ ଦେଇଥିଲି କ'ଣ, ବର୍ତ୍ତମାନ ମୁଁ ଏଠି ସେଇ ନାଁ ଟିକେ ଆଉ ଥରେ ଏଠି ଦେଉଛି।
ଦେଇସାରିଲା ପରେ ପାସୱାର୍ଡ଼ ବି ମୋ ମନରୁ କ୍ରିଏଟ୍ କରିଦେଉଛି। ଆପଣ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଏବେ ସାଇଟ୍ଟି ଆପଣଙ୍କ ପାଖରେ ରିଏଲ୍ କି ଫେକ୍। ତ ଏଭଳି ସାଇଟ୍ଠୁ ଆପଣ ଦୂରେଇ ରୁହନ୍ତୁ। ଭିଡ଼ିଓଟି କରିବାର ମାଧ୍ୟମ ହେଲା ମୋର ଏତିକି ବାସ୍। ଆପଣ ରିଏଲ୍ ସାଇଟ୍ରେ ହିଁ ଲଗ୍ଇନ୍ କରନ୍ତୁ, ନହେଲେ ଆପଣଙ୍କର ଫୋନ୍ର ଯେତିକି ଡାଟା ଏଇ ସାଇଟ୍ରେ ପଳେଇବ। ଏଟା ବାସ୍ ଗୋଟେ ସ୍ପନ୍ସରର, ଆପଣ ବି ଦେଖିଥିବେ। ଦେଖନ୍ତୁ, ଏଠି ବି ଲେଖିଦେଲା ଆପଣଙ୍କର "Data not found, please try"। ମାନେ ଏମିତି ବାଗରେ ଏଇଟା ବନା ହେଇଛି। ଆପଣ ପୁରା ଷ୍ଟେପ୍ରେ ଦେଖନ୍ତୁ, ପୁରା ଫୋକସ୍ କରିକି ଦେଖନ୍ତୁ ଆର ପୁରା, ଆପଣ ଜାଣିପାରିବେନି ଏଇଟା ରିଏଲ୍ କି ଫେକ୍। ଏଇ ସାଇଟ୍ଟି ଦେଖିଦିଅନ୍ତୁ, ଲେଖା ହେଇଛି ଏବାଉଟ୍ ଟୁ 19 ଲକ୍ଷ ଲୋକ ଆଦେହରେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି। ଦେଖନ୍ତୁ, ଏ ସାଇଟ୍ଟି କେତେ ଖତରନାକ ସାଇଟ୍। ପଢ଼ି ଦେଇଥାନ୍ତୁ, ଆପ୍ଲାଏ କୃଷି ଯୋଜନା ଅନଲାଇନ୍, ସ୍ପନ୍ସର ବି ତା ଉପରେ ଲେଖା ହେଇଛି। ତ ଇଏ ସ୍ୱତନ୍ତ୍ର ଫେକ୍। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓ କରିବାର ମତଲବ ହେଲା ଏଇଭଳି ସାଇଟ୍ରୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ଲଗ୍ଇନ୍ କରିଦେଉଛନ୍ତି ଏଠି, ତ ଏଠି ଆପଣଙ୍କର ଫୋନ୍ର ଯେତିକି ଡାଟା, ଆପଣଙ୍କ ମେଲ୍ ID, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲଗ୍ଇନ୍, ଅଲ୍ ଟୋଟାଲି ଆପଣଙ୍କର ସେଇ ହ୍ୟାକ୍ କରିନେବେ, ବାକି କିଛି ନାହିଁ। ଇଏ ହେଲା ଫଲ୍ସ ସାଇଟ୍। ଆପଣ ଦେଖନ୍ତୁ ପୁରା ସାଇଟ୍ଟାକୁ କେମିତି କ୍ଲିଅର୍ ଭାବରେ ସେମାନେ କରିଛନ୍ତି। ଆପଣ ଦେଖିନିଅନ୍ତୁ, ଯିଏ ନାହିଁ ସିଏ ବି ସକ୍ ହେଇଯିବେ। ବାକି ଆଉ କିଛି ନାହିଁ, ଏଇଟା ଫ୍ରଡ଼୍ ପାଇଁ ବୋଲି। ତ ସଜାଗ ରୁହନ୍ତୁ, ଏଭଳିଆ ସାଇଟ୍ଠୁ ଦୂରେଇ ରୁହନ୍ତୁ। ତ ଯଦି କମେଣ୍ଟ କରନ୍ତୁ, ଯଦି ଆପଣ କହିବେ ଏଇଟା କେଉଁ ସାଇଟ୍ରେ ଯାଇକି ଆପଣ ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ତା ବିଷୟରେ ବି ମୁଁ ଆପଣଙ୍କୁ କହିଦେବି। ବାସ୍, ଏଇ ସାଇଟ୍ଠୁ ଆପଣ ଦୂରେଇ ରୁହନ୍ତୁ। ଏଇଟା ହେଲା ଗୋଟେ ଫ୍ରଡ଼୍ ସାଇଟ୍, ବାସ୍, ଆଉ କିଛି ନୁହେଁ। ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଛୋଟ କମେଣ୍ଟ କରିଦିଅନ୍ତୁ।